ଦୈବ ଦାଉ ସାଧିଥିଲା, ଏବେ ସରକାରୀ ଅବ୍ୟବସ୍ଥା ସାଜିଛି ଦିବ୍ୟାଙ୍ଗଙ୍କ ଦୁର୍ଦ୍ଦଶାର କାରଣ। କେଉଁଠି ଯୁବାବସ୍ଥାରେ ଦିବ୍ୟାଙ୍ଗ ଭତ୍ତା ଯାତନା ସହୁଛନ୍ତି, ଆଉ କେଉଁଠି ଭତ୍ତା ନ ପାଇ ପରିଣତ ବୟସ୍କଙ୍କ ପଖାଳ କଂସାରେ ଗଡ଼ି ପଡୁଛି ଟୋପା ଟୋପା ଲୁହ। ବ୍ରହ୍ମପୁର ମହାନଗର ନିଗମର 6 ନମ୍ବର ୱାର୍ଡରେ ରହନ୍ତି ଏନ୍ ରୋହିତ। ପିଲାଦିନରେ ସୁସ୍ଥ ଥିଲେ, କିନ୍ତୁ ବୟସ ବଢ଼ିବା ସହିତ ସ୍ୱାସ୍ଥ୍ୟାବସ୍ଥା ଏପରି ଖରାପ ହୋଇଛି ଯେ ଶରୀରର ଅନେକ ଅଙ୍ଗ ଠିକ୍ ଭାବରେ କାମ କରୁନାହିଁ। ଦିବ୍ୟାଙ୍ଗ ଭତ୍ତା ବାବଦକୁ ସେ 1200 ଟଙ୍କା ପାଉଥିଲେ। ହେଲେ ଡିବିଟି ଲିଙ୍କିଂ ହୋଇନଥିବାରୁ ଗତ 5 ମାସ ଧରି ଭତ୍ତା ବନ୍ଦ ରହିଛି। ସେପଟେ 82 ବର୍ଷୀୟ ଗୋବିନ୍ଦ ସାହୁ ବୟସାଧିକ୍ୟ ଯୋଗୁଁ ନିଜର କୌଣସି କାମ କରିପାରୁନାହାନ୍ତି। ବ୍ୟାଙ୍କକୁ ଯିବା ପାଇଁ ମଧ୍ୟ କାହାର ସହଯୋଗ ମିଳୁନାହିଁ। ଫଳରେ ଡିବିଟି ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇନଥିବାରୁ 3500 ଟଙ୍କା ବଦଳରେ 1200 ଟଙ୍କା ଭତ୍ତା ପାଉଛନ୍ତି।
ପେନସନ୍ ମିଳିଥିଲା 1200 ଟଙ୍କା। 3500 ହେଲା ବେଳକୁ ଆଉନି ଆହୁରି। ବ୍ୟାଙ୍କ ପଳେଇଥିଲି କହୁଛି, ଆଧାର କାର୍ଡ଼ ଲିଙ୍କ କରିବାକୁ କହୁଛି।
ବ୍ୟାଙ୍କ ବାଲା କିଏ ଆସୁଛନ୍ତି କି ଏଇଠି ତମ ଇଏ ବ୍ୟାଙ୍କ?
ଆସିବେ କହୁଛି, ଆସୁନି ଆଉ।
5 ମାସ ହେଲା ବ୍ୟାଙ୍କ ଯାଇଛି ବୋଲିକିରି କହୁଛି, ବ୍ୟାଙ୍କରେ ପଇସା ଆସୁନି। ପିଲାମାନଙ୍କୁ ବ୍ୟାଙ୍କକୁ ନେବାକୁ କହୁଛି, ବ୍ୟାଙ୍କକୁ ନେଇପାରିବୁନି, ଘରେ କିଏ ନାହିଁ।
ବ୍ୟାଙ୍କ ବାଲା ଆସୁନାହାନ୍ତି?
ବ୍ୟାଙ୍କ ବାଲା ଆସୁନି। ସେମିତି ଏକା ଆମର କଷ୍ଟ ଏକା, ଆଉ କିଛି ନାହିଁ।
ଭତ୍ତା ପଇସା ମିଳୁନି, ଆଉ ପୁଅମାନେ ପିଲାମାନେ କିଏ ନାହାନ୍ତି, ବ୍ୟାଙ୍କ ବାଲା କିଏ ଆସୁନାହାନ୍ତି। କେମିତି ହବ ଲିଙ୍କ ସେଟା ଏକା ଆଉ ମୋତେ କିଛି ଜଣା ନାହିଁ।
ଭତ୍ତା ବଣ୍ଟନରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ବ୍ୟବସ୍ଥା ଆରମ୍ଭ କରିଥିଲେ। କିନ୍ତୁ ବୃଦ୍ଧ ଓ ଶଯ୍ୟାଶାୟୀ ହିତାଧିକାରୀଙ୍କ ପାଇଁ ଏହି ବ୍ୟବସ୍ଥା ଏବେ ସମସ୍ୟାର କାରଣ ପାଲଟିଛି। ନିୟମ ଅନୁସାରେ ବ୍ୟାଙ୍କକୁ ଯାଇପାରୁନଥିବା ହିତାଧିକାରୀଙ୍କର ଘରକୁ ଯାଇ ବ୍ୟାଙ୍କ କର୍ମଚାରୀଟି ଡିବିଟି ପ୍ରକ୍ରିୟା କରିବା କଥା। କିନ୍ତୁ ଏଭଳି ବ୍ୟବସ୍ଥା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବାରୁ ଅନେକ ହିତାଧିକାରୀ ଭତ୍ତାରୁ ବଞ୍ଚିତ ହେଉଛନ୍ତି। ସ୍ଥାନୀୟ କର୍ପୋରେଟର ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନଥିବା ଅଭିଯୋଗ ହୋଇଛି।
ଡିବିଟି ଲିଙ୍କ ଦେଖନ୍ତୁ, ଶଯ୍ୟାଶାୟୀ ଲୋକଙ୍କ ଉପରେ ସରକାରଙ୍କ ବିଚାର କରିବା କଥା, ଯୋଉଟାକୁ ସରଳୀକରଣ କରାଯାଉ। ବ୍ୟାଙ୍କ ତରଫରୁ ମଧ୍ୟ କୌଣସି ସୁବିଧା କରାଯାଉନି କିମ୍ବା ବିଏମସି ତରଫରୁ ମଧ୍ୟ ସୁବିଧା ନାହିଁ। ଅଚାନକ ସେଟା ଯଦି ଡିବିଟି ଲିଙ୍କ କରିବା ପାଇଁ କହିକି ପଇସାଟା ଅଟକି ଯାଇଛି, ଏମିତି ଦୀର୍ଘ 5 ମାସ ହେଲା ୱାର୍ଡ ମଧ୍ୟ ଲୋକ ମଧ୍ୟ ପଇସା ପାଇପାରୁନାହାନ୍ତି।
ଗଭର୍ଣ୍ଣମେଣ୍ଟର ସିଷ୍ଟମ ଏମିତି ହେଇଛି, ବ୍ୟାଙ୍କରୁ କେତେବେଳେ ହ୍ୟାଣ୍ଡ ପ୍ରିଣ୍ଟ ଆଇଡେଣ୍ଟିଫିକେସନ୍ ହେଇପାରୁନି ବୋଲି ସେମାନଙ୍କ ପାଖକୁ ପଇସା ଗଲେ ବି ସେମାନେ ଉଠେଇ ପାରୁନାହାନ୍ତି।
ଦୁର୍ନୀତି ରୋକିବା ପାଇଁ ସରକାର ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ କିଭଳି ଟଙ୍କା ଯିବ ସେ ନେଇ ପଦକ୍ଷେପ ନେଇଛନ୍ତି, କିନ୍ତୁ ଡିବିଟି ଲିଙ୍କ ହୋଇପାରୁନାହିଁ। ଅନ୍ୟପଟେ ବ୍ୟାଙ୍କ କର୍ମଚାରୀ ମଧ୍ୟ ଏଥିପାଇଁ ସହଯୋଗ କରୁନାହାନ୍ତି, ଯାହାଫଳରେ କି ହିତାଧିକାରୀମାନେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ଚୌକ, କନକ ନ୍ୟୁଜ୍।